କୋଉଠି ଥିଲ? କୋଉଠି ଥିଲ? କୋଉଠି ଥିଲ? ପ୍ରଶାସନ ତୁମେ ମାନିନିଅ, ମାନିନିଅ, ମାନିନିଅ।
ରାସ୍ତାରେ ଯାଉଥିବା ବେଳେ ଗଛ ପଡ଼ି ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପଦ୍ମାପଦର ଝୁଲା ବ୍ରିଜ୍ ନିକଟସ୍ଥ ଡ୍ରାଇପାଙ୍ଗା ନିକଟରେ ଗଛ ପଡ଼ି ବ୍ୟକ୍ତିଙ୍କ ମୃତ୍ୟୁ ସୂଚନା। କ୍ଷତିପୂରଣ ଦାବିରେ ଅଞ୍ଚଳବାସୀଙ୍କ ରାସ୍ତାରୋକ। ସୂଚନା ଅନୁଯାୟୀ, ବାରଖମ୍ବା ଗ୍ରାମର ଆଦମ ଦିଗଲ ନାମକ ଜଣେ ବ୍ୟକ୍ତି କୌଣସି କାମରେ ସାଇଟିକିଆ ଗ୍ରାମକୁ ଯାଉଥିବା ବେଳେ ପଦ୍ମପାଦର ଝୁଲା ବ୍ରିଜ୍ ନିକଟସ୍ଥ ଡ୍ରାଇପଙ୍ଗା ନିକଟରେ ରାସ୍ତା କଡ଼ରେ କୌଣସି ବ୍ୟକ୍ତି ଗଛ କାଟୁଥିବା ବେଳେ ସେହି ରାସ୍ତା ଦେଇ ମୋଟରସାଇକେଲ ଯୋଗେ ଯାଉଥିବା ଆଦମଙ୍କ ଉପରେ ଗଛଟି ପଡ଼ିଯାଇଥିଲା। ଫଳରେ ଆଦମ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଘଟଣାର ସଠିକ୍ ତଦନ୍ତ କରିବା ସହ ମୃତ୍ୟୁବରଣ କରିଥିବା ଆଦମଙ୍କ ପରିବାରକୁ କ୍ଷତିପୂରଣ ଦାବିର ରାସ୍ତା ଅବରୋଧ କରିଛନ୍ତି।
ଆଜ୍ଞା, ଆଜି ଗୋଟେ ବହୁତ ବଡ଼ ଦୁଃଖଦ, ଗୋଟେ ମର୍ମସ୍ପର୍ଶୀ ଘଟଣା ଘଟିଯାଇଛି। ପାଷ୍ଟର ଆଦମ ଦିଗାଲ ବାରଖମା ଗ୍ରାମବାସୀ, ଆଉ ସେ ସାଉଟିକିଆ ଅଭିମୁଖେ ପ୍ରତି ରବିବାର ସେ ଏଇ ରାସ୍ତାରେ ଯାଆନ୍ତି ଚର୍ଚ୍ଚ କରିବା ପାଇଁ। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ଆଜି ସେ ଚର୍ଚ୍ଚ କାର୍ଯ୍ୟରେ ଆଜି ଯାଉଥିଲେ ସଣ୍ଡେ ସର୍ଭିସ୍ ପାଇଁ, ଆଉ ଗୋଟିଏ ଗଛ ତାଙ୍କ ଉପରେ ପଡ଼ି ସାର୍, ଆଉ ସେ ଏହି ଜାଗାରେ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଆମେ ଚାହୁଁଛୁ ଏହା ଗୋଟିଏ ଦୁର୍ଘଟଣା ନା ଏହା ଗୋଟେ ଘଟଣାଜନିତ କାର୍ଯ୍ୟ, ତାର ସଠିକ୍ ତଦନ୍ତ ଆମେ ଜିଲ୍ଲା ପ୍ରଶାସନ ଠାରୁ ଚାହୁଁଛୁ ଏବଂ ସେହି ପରିବାରକୁ 20 ଲକ୍ଷ ଟଙ୍କା କମ୍ପେନସେସନ୍ ରାଶି ଜିଲ୍ଲା ପ୍ରଶାସନ ଠାରୁ ଆମେ ଡିମାଣ୍ଡ କରୁଛୁ। ଯଦି ଏହା ସାର୍ ପୂରଣ କରାଯିବ ନାହିଁ, ଏହି ଜାଗାରୁ ଆମେ ଡେଡ୍ ବଡ଼ିକୁ ଉଠିବାକୁ ଦେବୁ ନାହିଁ। ଏହା ହେଉଛି ପ୍ରଶାସନ ଠାରେ ଆମର ଡିମାଣ୍ଡ ରହିଛି। ଆଜ୍ଞା, ବନ ବିଭାଗ ଆଜିକାଲି ଯିଏ ଯେଉଁଠି ଗଛ କାଟୁଛି ଆଜ୍ଞା, ବନ ବିଭାଗକୁ କିଛି ଜଣାପଡ଼ୁନାହିଁ। ଯଦି ଗୋଟେ ଗଛ କଟା ହେଉଛି, ବନ ବିଭାଗର ପରମିସନ୍ ଅଛି କି ଆଜ୍ଞା? ବନ ବିଭାଗର ପରମିସନ୍ କିଛି ନାହିଁ। ଯଦି ଗୋଟେ ଗଛ କଟା ଯାଉଛି, ତାହେଲେ ଆଗରୁ ପଛରୁ ଆଜ୍ଞା ତାର ଗୋଟେ ପୂର୍ବ ସୂଚନା ଥାଏ ଯେ ଏଇ ଜାଗାରେ ଗଛ କଟା ଯାଉଛି କି ବିପଦପୂର୍ଣ୍ଣ ଥିଲା। ସେମିତି କିଛି ଏଇ ପାଷ୍ଟର ଆସିବା ସମୟରେ କିଛି ସିଗ୍ନାଲ ପୂର୍ବ କିମ୍ବା ପରେ ସେ ପାଇନାହାନ୍ତି। ଯଦି ସେମିତି କିଛି ସିଗ୍ନାଲ ପାଇଥାନ୍ତେ, ସେ ବାଇକ୍ଟା ସେଠି ଅଟକେଇ ଦେଇଥାନ୍ତେ। ସେମିତି କିଛି ସିଗ୍ନାଲ ଦିଆଯାଉନାହିଁ। ଆଉ ଯଦି ଗଛ ଆଜ୍ଞା ଜଣେ ଲୋକ କାଟିବ ନାହିଁ, ନିହାତି 2-3 ଜଣ କାଟିବେ। ଯଦି ଗଛ ପଡ଼ିବା ମୋମେଣ୍ଟ ରହୁଛି, ତାହେଲେ ଏ ପାଷ୍ଟର ଆସୁଥିବା ସମୟରେ ତାକୁ ଅଟକାଇ ପାରିଥାନ୍ତେ, ଆଜ୍ଞା ଅଟକି ଯାଆନ୍ତୁ, ଗଛ ପଡ଼ୁଛି, ତାହା ବି କରାଗଲା ନାହିଁ। ଏବଂ ଏକ୍ଜାକ୍ଟ କୌଣସି ଗୋଟିଏ ଖେରା ପଡ଼ିନାହିଁ, କୌଣସି ଗୋଟିଏ ଡାଳ ପଡ଼ିନାହିଁ, ପୁରା ମୋମେଣ୍ଟ ପୂର୍ବକ ଭାବରେ ସମ୍ପୂର୍ଣ୍ଣ ତାଙ୍କ ବଡିକୁ ଏବଂ ତାଙ୍କର ବାଇକ୍କୁ ପୁରା ଟାର୍ଗେଟ ଭାବରେ ଆଉ ସେଇ ଗଛଟା ପଡ଼ିଛି। ଏହା ଆମେ ସନ୍ଦେହ ଘେରାରେ ଅଛୁ। ତେଣୁ ଏହାର ସଠିକ୍ ତଦନ୍ତ ଜିଲ୍ଲା ପ୍ରଶାସନ ଠାରେ ଆମେ ଡିମାଣ୍ଡ ରଖିଛୁ ଆଜ୍ଞା। ଆଜ୍ଞା, ଏହା ଆମମାନେ ଦୁର୍ଘଟଣା ବୋଲି ଆମମାନେ ବିଶ୍ୱାସ କରିପାରୁନାହୁଁ, କାରଣ ସଠିକ୍ ତଦନ୍ତ ନ ହେବା ଯାଏଁ ଏହା ଗୋଟିଏ ଦୁର୍ଘଟଣା ବୋଲି ଆମେ ମାନିବୁ ନାହିଁ। ତେଣୁ ସଠିକ୍ ତଦନ୍ତ ଆମେ ଦେବୁ। ଏହା ଗୋଟିଏ ଆଉ କିଛି ଗୋଟେ ଆମମାନଙ୍କର ପ୍ରି ପ୍ଲାନିଂ କାର୍ଯ୍ୟ ହେଇଛି ବୋଲି ଆମେ ଭାବୁଛୁ, କାରଣ ବହୁତ କିଛି ଆମମାନେ ଅନୁମାନ କଲା ପରେ ଏହା ଦୁର୍ଘଟଣା ବୋଲି ଆମେ ଅନୁମାନ କରିପାରୁନୁ। ତେଣୁ ସଠିକ୍ ତଦନ୍ତ ଆମେ ଡିମାଣ୍ଡ କରୁଛୁ।
କିଛି ସମୟ ପୂର୍ବରୁ ଏହି ସ୍ଥାନ ଏକ ଜନଗହଳି ରାସ୍ତା ଥିଲା, ବର୍ତ୍ତମାନ ଏହି ସ୍ଥାନ ଶୂନ୍ୟ ପଡ଼ିଯାଇଛି। ବାରଖମାର ଏକ ମହାନ ବ୍ୟକ୍ତି ଡକ୍ଟର ରେଭରେଣ୍ଡ ଆଦମ ନାୟକ, ତାଙ୍କ ଉପରେ ଗଛ ପଡ଼ି ସେ ମୃତ୍ୟୁବରଣ କରିଥିଲେ। ଦୀର୍ଘ ସମୟ ଧରି ନିଜ ଲୋକମାନେ, ଗ୍ରାମବାସୀ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ, କିନ୍ତୁ ତାଙ୍କରି କୌଣସି ଆନ୍ଦୋଳନ, ତାଙ୍କର କୌଣସି କ୍ଷତିପୂରଣ ଦାବି ପୂରଣ ନ ହେବାରୁ ସେମାନେ ସିଧାସଳଖ ବାଲିଗୁଡ଼ା ପଞ୍ଚାୟତ ସମିତି ରାଜରାସ୍ତାକୁ ନେଇଛନ୍ତି। ଏହି ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଆଜିର ଏହି ଦୁଃଖଦ ଘଟଣା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।